ବିହାର ଔରଙ୍ଗାବାଦର ଜଣେ ଯୁବଚାଷୀ ବିଶ୍ୱର ସବୁଠୁ ମହଙ୍ଗା ପରିବା ଚାଷ କରିଛନ୍ତି। ବିଶ୍ୱର ସବୁଠୁ ମହଙ୍ଗା ପରିବା ଭାବେ ପରିଚିତ ଏହି ପରିବାଟିର ନାଁ ହେଉଛି ହପ୍-ସୁଟ୍ସ। ଆନ୍ତର୍ଜାତୀୟ ବଜାରରେ ଗୋଟିଏ କିଲୋ ହପ୍-ସୁଟ୍ସର ଦାମ 1000 ୟୁରୋ, ଅର୍ଥାତ୍ 82,000 ଟଙ୍କା। ଏହି ପରିବା ସମ୍ଭବତଃ ଆପଣ କୌଣସି ଷ୍ଟୋର କିମ୍ବା ବଜାରରେ ଦେଖିବାକୁ ପାଇବେ। ସାଧାରଣତଃ ଏହି ପରିବା ଦେଖିବାକୁ ହେଲେ ଆପଣଙ୍କୁ ଔରଙ୍ଗାବାଦ କରମଡ଼ିରେ ରହୁଥିବା ଚାଷୀ ଅମରେଶ କୁମାର ସିଂଙ୍କ କ୍ଷେତକୁ ଯିବାକୁ ପଡ଼ିବ। କରମଡ଼ି ଗାଁରେ ହେଉଛି ଏହି ପରିବା ଚାଷ। ଏହି ବିଷୟରେ ସୂଚନା ଦେଇ ଅମରେଶ କୁହନ୍ତି ଯେ ସେ ହିମାଚଳ ପ୍ରଦେଶରୁ ଏହି ନିଆରା ପ୍ରଜାତିର ଚାରା ଆଣିଥିଲେ ଏବଂ 4 ମାସ ପୂର୍ବରୁ ଚାରାଟିକୁ ଲଗାଇଥିଲେ। ଲଗାଯାଇଥିବା ଚାରାଗୁଡ଼ିକ ଏବେ ଧୀରେ ଧୀରେ ବଡ଼ ହେଉଛି। ଚାରାଗୁଡ଼ିକ ବଡ଼ ହେବା ସହିତ ଅମରେଶଙ୍କ ଆଶା ମଧ୍ୟ ଦିନକୁ ଦିନ ବଡ଼ ହେଉଛି। କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଗଲା ଏବଂ କିଛି ଦିନ ପାଇଁ ସେ ଦିଲ୍ଲୀ ଚାଲିଗଲେ। ତାଙ୍କ ବନ୍ଧୁ ତାଙ୍କ ଭଳି ଗଛଗୁଡ଼ିକର ଦେଖାଶୁଣା କରିନଥିଲେ। ସେ ଯଦି ଦେଖାରେଖା କରିଥାନ୍ତେ, ପରିବାଟି ଆଜି ଅଲଗା ପ୍ରକାର ହୋଇଥାନ୍ତା ବୋଲି ସେ କହିଛନ୍ତି। ତେବେ ତାଙ୍କର ମନୋବଳ ଖୁବ୍ ଦୃଢ଼ ଅଛି। ସେ ପୁଣି ଥରେ ଭଲ ଭାବେ ହପ୍ ସୁଟ୍ସର ଚାଷ କରିବେ ବୋଲି କହିଛନ୍ତି। ହପ୍ ସୁଟ୍ସର ସବୁଠାରୁ ବଡ଼ କ୍ରେତା ହେଲା ଆମେରିକା। ଏହି ପରିବା ବଜାରରେ ଉପଲବ୍ଧ ହୁଏ ନାହିଁ। ଆଣ୍ଟିବାୟୋଟିକ୍ ଔଷଧ ତିଆରି କରିବା ପାଇଁ ଏହି ପରିବା ବ୍ୟବହାର କରାଯାଏ। ଟିବି ଭଳି ରୋଗର ଚିକିତ୍ସା ପାଇଁ ହପ୍ ସୁଟ୍ସରେ ତିଆରି ଔଷଧ ଖୁବ୍ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଥାଏ। ଏହାର ଫୁଲକୁ ମଦ ତିଆରିରେ ବ୍ୟବହାର କରାଯାଇଥାଏ। ଏହାର ଫୁଲକୁ ହପ୍ କୋନ୍ସ ବୋଲି କୁହାଯାଏ। ହପ୍ ସୁଟ୍ସର ବାକିତକ ଅଂଶ ଖାଇବା ଉପଯୋଗୀ ହୋଇଥାଏ। ଏଥିରେ ଆଚାର ମଧ୍ୟ ତିଆରି କରାଯାଏ। ଆଉ ଏହି ଆଚାରର ଦର ବଜାରରେ ଖୁବ୍ ମହଙ୍ଗା। ୟୁରୋପୀୟ ଦେଶରେ ବହୁଳ ମାତ୍ରାରେ ଏହି ପରିବାକୁ ଚାଷ କରାଯାଇଥାଏ। ବ୍ରିଟେନ ଓ ଜର୍ମାନୀରେ ଲୋକେ ଏହି ପରିବାକୁ ବେଶ୍ ପସନ୍ଦ କରନ୍ତି। ହପ୍ ସୁଟ୍ସ ଚାଷ ପାଇଁ ବସନ୍ତ ଋତୁ ସବୁଠାରୁ ଭଲ ବୋଲି କୁହାଯାଏ। ଅମରେଶ କହିଛନ୍ତି ଯେ ପୁଣି ଥରେ ଭଲ ଭାବେ ଚାଷ କରିବେ। ହପ୍ ସୁଟ୍ସ ଚାଷ ଦ୍ୱାରା ଅନେକ ଚାଷୀଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇପାରେ ଏବଂ ଚାଷୀ ଏ ଚାଷ ସମ୍ପର୍କରେ ଜାଣିବା ପରେ ସେମାନେ ପାରମ୍ପରିକ ଚାଷ ଛାଡ଼ି ହପ୍ ସୁଟ୍ସ ଚାଷ କରିବାକୁ ଆଗେଇ ଆସିବେ। Bureau report, Aftab news.